ସାମ୍ନାକୁ ଆସିଲା ଜ୍ୟୋତ୍ସ୍ନା ମ୍ୟାଡାମଙ୍କ ଚେହେରା। ଇଏ ସେଇ ମ୍ୟାଡାମ ଯିଏ ଠକିଥିଲେ କୋଟି କୋଟି ଟଙ୍କା। ଚାକିରି ନାଁରେ ଚଞ୍ଚକତା କରି ମାରିଛନ୍ତି ଫେରାର। ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର ସାହୁଙ୍କ ମୃତଦେହ ମିଳିବା ଘଟଣାରେ ଏବେ ହୋଇଛି ବଡ଼ ଖୁଲାସା। ଜ୍ୟୋତ୍ସ୍ନା ମ୍ୟାଡାମଙ୍କ ପାଇଁ ପ୍ରଥମେ ଅପହରଣ, ପରେ ଜୀବନ ହାରିଥିଲେ ଡ୍ରାଇଭର। ପୋଲିସର ଖୋଳତାଡ଼ ବେଳେ ସାମ୍ନାକୁ ଆସିଛି ନୂଆ ମୋଡ଼। ଚାକିରି କରାଇଦେବାକୁ କହି ବିଦ୍ୟାଧର ସମସ୍ତ ଡକୁମେଣ୍ଟ ନେଇଥିବାରୁ ହରଡ଼ଘଣାରେ ପଡ଼ିଥିଲେ ଡ୍ରାଇଭର। ହେଲେ ଛାତ୍ରଛାତ୍ରୀଙ୍କଠାରୁ ଟଙ୍କା ଖାଇ ଫେରାର ହୋଇଯାଇଥିଲେ ଏହି ସେଇ ଜ୍ୟୋତ୍ସ୍ନା ମ୍ୟାଡାମ। 15 ତାରିଖରୁ ତାଙ୍କ ଟଙ୍କା ଓ ଡକ୍ୟୁମେଣ୍ଟ ଫେରାଇବା ପାଇଁ ଜବରଦସ୍ତି ଯାଜପୁର ନେଇଯାଇଥିଲେ ଅଭିଯୁକ୍ତ। ଗତ 17 ତାରିଖରେ ଦେଖିଥିଲେ ବ୍ୟାଗ୍ରେ ଅନ୍ୟ ବ୍ୟକ୍ତିମାନଙ୍କର ଡକ୍ୟୁମେଣ୍ଟ ଥିଲା। ତେବେ ବିଦ୍ୟାଧର ଅଭିଯୁକ୍ତଙ୍କ ଘର ଭିତରେ ହିଁ ଜୀବନ ହାରି ଦେଇଥିଲେ। ଘଟଣାର ନୂଆ ରୂପ ଦେବାକୁ ଅଭିଯୁକ୍ତମାନେ ମୃତଦେହକୁ ଯାଜପୁରରୁ ଆଣି ଚନ୍ଦକାରେ ଫିଙ୍ଗି ଚାଲି ଯାଇଥିଲେ। ତେବେ ବିଦ୍ୟାଧର ନିଖୋଜ ଥିବା ନେଇ ପୂର୍ବରୁ ବଡ଼ଗଡ଼ ଥାନାରେ ତାଙ୍କ ସ୍ତ୍ରୀ ଅଭିଯୋଗ କରିଥିଲେ। ଏମିତିକି ମୁଣ୍ଡ ଜାମିନ ପାଇଁ 2 କୋଟି ମାଗୁଥିବା ବ୍ୟକ୍ତି ଫୋନ୍କୁ ପୋଲିସ ଫୋନ୍ କରିବା ପରେ ସବୁ ଘଟଣା ସାମ୍ନାକୁ ଆସିଥିଲା। ଥାନାରୁ ଫୋନ୍ ପାଇବା ପରେ ଅଭିଯୁକ୍ତ ଥାନାକୁ ଆସି ସବୁ ସତ ମାନି ଯାଇଥିଲେ। ଚାକିରି ପାଇଁ ଚାରି ଅଭିଯୁକ୍ତ ପ୍ରାୟ 1.5 କୋଟି ଟଙ୍କା ଦେଇଥିଲେ। ଟଙ୍କା ମାଗିବାରୁ ଫେରାଇ ନଥିଲେ ଡ୍ରାଇଭର, ଯାହାକୁ ନେଇ ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧରକୁ ଅପହରଣ କରିନେଇଥିଲେ ଅଭିଯୁକ୍ତ। ଗଜପତି ଜିଲ୍ଲାର ଏହି ଚାରି ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଏକାଧିକ ଏବେ ବି ଫେରାର ଥିଲେ। ତେବେ ଜଣେ ଅଭିଯୁକ୍ତ ଦଲାଲକୁ ଗିରଫ କରାଯାଇଥିଲା। ତେବେ ଏବେ ବି ଜ୍ୟୋତ୍ସ୍ନା ମ୍ୟାଡାମ ଫେରାର ଥିବାବେଳେ ଜ୍ୟୋତ୍ସ୍ନା ମ୍ୟାଡାମଙ୍କ ଫଟୋ ସାମ୍ନାକୁ ଆସିଛି। ଇଏ ସେହି ମ୍ୟାଡାମ ଯିଏ କୋଟି କୋଟି ଟଙ୍କା ଖାଇ ଲୁଚି ରହିଛନ୍ତି। ଆଉ ଏଇ ମ୍ୟାଡାମଙ୍କ ପାଇଁ ଶେଷରେ ଜୀବନ ହାରିଥିଲେ ଟ୍ୟାକ୍ସି ଡ୍ରାଇଭର ବିଦ୍ୟାଧର। ତେବେ ଆଜି ଜ୍ୟୋତ୍ସ୍ନାଙ୍କ ଫଟୋ ସାମ୍ନାକୁ ଆସିବା ପରେ ଏବେ ତାଙ୍କୁ ଖୋଜୁଛି ପୋଲିସ। ଭୁବନେଶ୍ୱରରୁ ହରେକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।